ଜୟ ଜଗନ୍ନାଥ ST family. ଆଜି ଗୋଟେ ବହୁତ ବଡ଼ ଦୁଃଖ ଖବର କହିବାକୁ ମୁଁ ଯାଉଛି। ଆଜି ଦୁର୍ଗା ପୂଜା, ମାଆଙ୍କର ମହା ଅଷ୍ଟମୀ ପୂଜା ମା ଦୁର୍ଗାଙ୍କର। କିନ୍ତୁ ସମସ୍ତେ ପ୍ରାୟ ଏବେ ହସ୍ପିଟାଲରେ ଅଛନ୍ତି। ଫ୍ୟାମିଲିରେ ବହୁତ ମେମ୍ବର ଏବେ ହସ୍ପିଟାଲରେ ଅଛନ୍ତି। ମୋ କକଙ୍କ ଦେହ ପୁରା ସିରିୟସ୍ ହେଇଯାଇଛି। ଟିକେ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଆଉ ମାନେ କାହାରି ମନରେ ଟିକେ ଖୁସି ବା ପୁରା ମାନେ ଏତେ ସିରିୟସ୍ ଯେ କକାଙ୍କ ଦେହ, ସମସ୍ତେ ପୁରା ଡରି ଯାଇଛନ୍ତି। ଆଉ ଡକ୍ଟର ଶୀଘ୍ର ଅପରେସନ୍ ପାଇଁ କହୁଛନ୍ତି। ତ ଆଜି ଆମେ ଦୁର୍ଗା ମାଆଙ୍କ ପାଖକୁ ପୂଜା କରିବାକୁ ଆସିଛୁ। ଆଉ ଦୁର୍ଗା ମାଆଙ୍କ ପାଖରେ ବାସ୍ ଏତିକି ପୂଜା କରିବୁ ଯେ ଆମ ପରିବାରକୁ ସମସ୍ତଙ୍କ ଦେହକୁ ଠିକ୍ କରନ୍ତୁ, କକଙ୍କ ଦେହ ଠିକ୍ ସେ ଅପରେସନ୍ ହେଇଯାଉ। ମୋ ଦେହ ବି ଭଲ ନାହିଁ, କିନ୍ତୁ ଦୁର୍ଗା ମାଆଙ୍କ ପାଖକୁ ଯେତେ ଯାହା ହେଇଯାଉ, ଆମେ ଗୁଲୁ ମୁଁ ଆର ବର୍ଷ ମାନସିକ ରଖିଥିଲେ, ସେଥିପାଇଁ ଦୁର୍ଗା ମାଆଙ୍କ ପାଖକୁ ଆଜି ମାଆଙ୍କ ଚୁଡ଼ି ଭୋଗ ନେଇକି ଯାଇଥିଲୁ ଭୋଗ ଲଗେଇବାକୁ ମାଆଙ୍କ ପାଖରେ। ପୁରା ମନରୁ ଠାକୁରଙ୍କୁ ଡାକିକି ଆସିଲୁ ଯେମିତି ଶୀଘ୍ର ସୁସ୍ଥ କରିଦିଅନ୍ତୁ। ବାପାଙ୍କ ଦେହ ବି ପୁରା ସିରିୟସ୍, କକଙ୍କ ଦେହ ବି ପୁରା ସିରିୟସ୍, ଘରେ କାହାରି ଦେହ ଠିକ୍ ନାହିଁ। ତ ଆମେ ଆପଣ ବି ବାରମ୍ବାର ପଚାରୁଛନ୍ତି କାହିଁକି ଭିଡ଼ିଓ ହେଇପାରୁନି। ତ ଆପଣ କୁହନ୍ତୁ, ଏସବୁ ପରିସ୍ଥିତିରେ ଭିଡ଼ିଓ କରିବା ବି ହିଁ ସମ୍ଭବ ହେଇପାରୁନି। ଘରେ ମାନେ ଖାଇବା ପିଇବା ଶୋଇବା କାହାରି ଟାଇମ୍ କିଛି ଠିକ୍ ରହୁନି, କାହାରି ମନ କିଛି ଭଲ ନାହିଁ, ମାନେ ଖୁସି ତ ଯେମିତି ଆମ ଜୀବନରୁ ପୁରା ଗାୟବ ହେଇଯାଇଛି। ଖାଲି ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ଆସିଲୁ ଆମେ ପୂଜା କରିକି, ଯେମିତି ଶୀଘ୍ର କକଙ୍କର ଭଲସେ ଅପରେସନ୍ ହେଇଯାଉ। ମୋ ସହ ଗୁଲୁ ଅଛନ୍ତି ବୋଲି ଫିର୍ ବି ମୁଁ ସେ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିନେଉଛୁ ଦୁଇ ଜଣ ମିଶି, କିନ୍ତୁ ପରିବାରର ସମସ୍ତଙ୍କ ଦେହ ଖରାପ ହେଲା ବେଳକୁ ଏସବୁକୁ ସହିବା ଅସମ୍ଭବ ହେଇଯାଉଛି। ଆପଣ ବୁଝିପାରୁଥିବେ, ଟିକେ ନର୍ମାଲ ଜ୍ୱର ଥଣ୍ଡା କିଛି ହେଲେ କେତେ କଷ୍ଟ ହୁଏ। ଆଉ ପରିବାର ସାରା ସମସ୍ତଙ୍କ ଦେହ ଖରାପ, ଦେହ ଖରାପକୁ ବିଲକୁଲ ଭଲ ଲାଗୁନି ମନ। କାଲିକି ଆମର ପ୍ରତ୍ୟକ୍ଷ ଦେବୀ ଯିଏ ବାହାରିଛନ୍ତି ମା ବନଦୁର୍ଗାଙ୍କ ପାଖକୁ, ଆପଣମାନେ ବି ବହୁତ କମେଣ୍ଟ କରୁଛନ୍ତି ମା ବନଦୁର୍ଗାଙ୍କ ପାଖରେ ଯାଇ ପୂଜା କରିବାକୁ। ଆର ବର୍ଷ ଗୁଲୁ ମାନସିକ କରିକି ଆସିଥିଲେ, କାଲିକି ବି ଆମେ ଯିବୁ ମାଆଙ୍କ ପାଖକୁ, ପୂଜା କରିକି ଆସିବୁ, ଯେରକୁ ଆମ ଘର ଉପରୁ ଏ ବିପଦ ଶୀଘ୍ର କଟିଯାଉ।
ଆମେ ତ ପ୍ରାର୍ଥନା କରିକି ଆସିଲୁ, ଆପଣମାନେ ବି ସମସ୍ତେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ପ୍ରାର୍ଥନା କରନ୍ତୁ ମାଆଙ୍କ ପାଖରେ, ଯେମିତି ମାଆଙ୍କ ଶକ୍ତିରୁ ଏ ସବୁ ବିପଦ ଦୂର ହେଇଯାଉ। ସେ ଦୁର୍ଗା ମା, ସେ ଶକ୍ତି ମା ଆମର ସବୁ ବିପଦ, କଷ୍ଟ, ଦୁଃଖ ସବୁ ଦୂର କରିଦିଅନ୍ତୁ। ଆପଣମାନେ ବାସ୍ ଏତିକି ପ୍ରାର୍ଥନା କରନ୍ତୁ ଆମମାନଙ୍କ ପାଇଁ। ବହୁତ କଷ୍ଟ ହେଲାଣି, ସମସ୍ତେ ବହୁତ କଷ୍ଟ ପାଇଲେଣି, ଦେଖି ବି ହଉନି ଆଉ କଷ୍ଟ। ବାସ୍ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ମୁଁ ବି କିଛି ଆଜି ମାନସିକ କରିଛି, ଏବେ ତ କହିବିନି, ନିଶ୍ଚୟ ସେ ମାନସିକ ମୋର ପୂରଣ ହେଲେ ଆପଣମାନଙ୍କ ସହ ବି ମୁଁ ସେୟାର କରିବି କ'ଣ ମାନସିକ କରିଥିଲି ଆଜି। ରହିଲୁ।